ଆଜି ପବିତ୍ର କପିଳାସରେ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ହେଇଯାଇଛି। ବିଭିନ୍ନ ଏଜେଣ୍ଡା ଉପରେ ଆଜି ଆଲୋଚନା ହେଇଛି। ସୁରକ୍ଷା ଦୃଷ୍ଟିରୁ ଆମେ ଗୋଟେ ସ୍ୱତନ୍ତ୍ର ପୋଲିସ ଆରେଞ୍ଜମେଣ୍ଟ କରାଯିବ। ପାଖାପାଖି 14 ପ୍ଲାଟୁନ୍ ଫୋର୍ସର ମୁତୟନ କରିବାର ପ୍ଲାନ୍ ଅଛି। ଦରକାର ପଡ଼ିଲେ ଆମେ ଫୋର୍ସ ଆହୁରି ବଢ଼ାଇ ପାରିବା। ଏହା ସହିତ traffic arrangement, parking arrangement and ମନ୍ଦିର ଭିତରେ କେମିତି ଦର୍ଶନ ମାନେ ଶ୍ରଦ୍ଧାଳୁମାନେ ଆସିକରି ଦର୍ଶନ କରିପାରିବେ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯିବ। ଗୋଟେ RTO ତରଫରୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଶ୍ରଦ୍ଧାଳୁମାନଙ୍କୁ ନେବା ଆସିବା ପାଇଁ 50ଟା ଗାଡ଼ି ତାଙ୍କ ପାଇଁ ମୁତୟନ କରାଯିବ। ସେ ଗାଡ଼ି ଗୁଡ଼ାକୁ ବ୍ୟବହାର କରିକି ତାଙ୍କର ଦର୍ଶନ କରିପାରିବେ। ଏହା ସହିତ ମିଡ଼ିଆ ଭାଇମାନଙ୍କ ପାଇଁ ବି ଆମେ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରିଛୁ। ଆମେ 25 ତାରିଖକୁ ଗୋଟେ ପାସ୍ ଇସ୍ୟୁ କରିଦେବୁ। DIPU ତରଫରୁ ଗୋଟେ ଲିଷ୍ଟ ପାଇକରି ମିଡ଼ିଆ ବନ୍ଧୁମାନଙ୍କ ପାଇଁ ପାସ୍ ଇସ୍ୟୁ କରିଦେବୁ। ସେ ପାସ୍କୁ ଦେଖାଇକରି ସେ ତାଙ୍କର ଦର୍ଶନ କରିପାରିବେ, କଭରେଜ କରିପାରିବେ।
ମହାଶିବରାତ୍ରି ଉପଲକ୍ଷରେ ଯେଉଁ ଜାଗର ମେଲା, ଜାଗର ଯାତ୍ରା ହେଉଛି ପବିତ୍ର କପିଳାସ ମନ୍ଦିରରେ, ତା ଉପରେ ଆଜି ଜିଲ୍ଲା ପ୍ରଶାସନ, ପୋଲିସ ଡିପାର୍ଟମେଣ୍ଟ, ବିଭିନ୍ନ ବିଭାଗ ଏବଂ କପିଳାସ ର କମିଟି ମେମ୍ବର ମାନେ ସମସ୍ତେ ଉପସ୍ଥିତ ଥିଲେ। ଏହା ସହିତ ସିଭିଲ ସୋସାଇଟି ମେମ୍ବର ମାନେ ଉପସ୍ଥିତ ଥିଲେ। ଏଠି ଆଲୋଚନା କରାଗଲା କେମିତି ଜାଗର ମେଲାକୁ ଆମେ ସୁରୁଖୁରୁରେ, ତାର ଯେଉଁ ଭବ୍ୟତା ଅଛି ତାକୁ ବଜାୟ ରଖିକରି ଆମେ କରିବା ଏବଂ ଏହାର ଯେଉଁ ବିଭିନ୍ନ ଦିଗ ଅଛି, ପାନୀୟ ଜଳ ସରବରାହ ହଉ କି ସେଫ୍ଟି ସାନିଟେସନ୍ ହଉ, ସେଫ୍ଟି ସିକ୍ୟୁରିଟି ହଉ, ଯେଉଁ ବିଭିନ୍ନ ସୁବିଧା ରହୁଛି ଭକ୍ତମାନଙ୍କ ଉପରେ ଯିବା ଆସିବା ପାଇଁ ତାର ବ୍ୟବସ୍ଥା ହଉ, ଏସବୁ ବିଷୟରେ ବିଶଦ ଆଲୋଚନା ହେଲା। ଏହା ସହିତ ବିଶେଷତଃ ସେଫ୍ଟି ଉପରେ ଧ୍ୟାନ ଦେଉଛୁ, ଯେହେତୁ ବହୁତ ଅଧିକା କ୍ରାଉଡ୍ ଆମେ ଏକ୍ସପେକ୍ଟ କରୁଛୁ ଗୋଟେ ଲିମିଟେଡ୍ ସ୍ପେସ୍ରେ, ତେଣୁ ସେଫ୍ଟି ଉପରେ ବିଶେଷ ଧ୍ୟାନ ରହୁଛି। ତା ପାଇଁ ପୁଲିସ ପ୍ରଶାସନ ବ୍ୟବସ୍ଥା ନେଇଛି। ଏହା ସହିତ ସେଠି ଗୁଡ଼ାଏ ଗଛ ବି ଅଛି, ଯେଉଁଟାକି ଟିକେ ଆମେ ତାର ଆସେସମେଣ୍ଟ କରିବା, ସେ ଡେଞ୍ଜରସ୍ ଥିଲେ ତାକୁ ଉପରେ ବି ଆମେ ଓଡ୍ରାଫ ତରଫରୁ ପଦକ୍ଷେପ ନିଆଯିବ। ସବୁ ମିଶେଇକି ଗୋଟେ ବିଶଦ ଆଲୋଚନା ହେଇଛି ଏବଂ ଆଶା କରୁଛୁ ଖୁବ୍ ସୁରୁଖୁରୁରେ ଆମେ ଜାଗର ଯାତ୍ରାଟା ଏଥର ସମ୍ପନ୍ନ କରିପାରିବୁ। ଏମିତି କମ୍ପ୍ଲେଣ୍ଟ ଆସିଲେ ଆମର ଦେବୋତ୍ତର ବିଭାଗର ଅଫିସିଆଲ୍ସ ମାନେ ସେଠି ଉପସ୍ଥିତ ଥିବେ, ତାକୁ ଆମେ ସେମାନେ ଧ୍ୟାନ ଦେବେ।